Kunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରିଟି ଚିଠି ଆସିଛି, କିନ୍ତୁ ଅଧିକାଂଶ ଚିଠି ମୁଁ ଦେଖୁଥିଲି ଯେ ବର୍ତ୍ତମାନ ସ୍ପର୍ଶକାତର ଆଗକୁ ଆସୁଥିବା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା ନିର୍ବାଚନ। ଆଉ ଜଣେ ଭଦ୍ର ବ୍ୟକ୍ତି କେବଳ କର୍ମମୟ ଜୀବନ ପାଇଁ ପଚାରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନଙ୍କର ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ, କଳିଙ୍ଗ ଟିଭିର ପଦାଧିକାରୀମାନେ ଅଧଘଣ୍ଟାରୁ ଘଣ୍ଟାଟେ କାର୍ଯ୍ୟକ୍ରମକୁ ପରିବର୍ଦ୍ଧିତ କଲେ। ଫେରେ ପ୍ରତି ସପ୍ତାହର ଗୁରୁବାର ଶୁକ୍ରବାର ଏତ ଆପଣ ଦେଖିଲେ ନିରନ୍ତର ଭାବରେ ଚାଲୁଛି। ଏଣୁ ଯେଉଁମାନେ ଆମକୁ ପ୍ରଶ୍ନ ପଚାରିବେ, ରାଶି ନକ୍ଷତ୍ର କହିବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ଭଲ୍ୟୁମକୁ କମେଇବେ, ଯେହେତୁ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡରେ ପ୍ରତିଫଳିତ ହେବ। ଆଉ ଯେଉଁମାନେ କର୍ମମୟ ଉପାର୍ଜନ ଯୋଗ୍ୟତା କହିବାକୁ ବାଧ୍ୟ, ନହେଲେ ମୁଁ କହିବି କେମିତି? ତେଣୁ ଆପଣ କହିବେ, ଭୁଲ ବୁଝିବେନି। ଆରମ୍ଭ କରିବା ପତ୍ରଠାରୁ। ଏହି ପତ୍ରଟି ଲେଖିଛନ୍ତି ହୃଷିକେଶ ମହାଙ୍କୁଡ଼। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ହୁଏତ ମୋର ଚିନ୍ତାଧାରା ଆପଣ ବିଦ୍ୟୁତ ଗଣମାଧ୍ୟମରେ ଆରମ୍ଭ ହେବାଠୁ ସବୁଠାରୁ ବରିଷ୍ଠ, ବରିଷ୍ଠ କନିଷ୍ଠ ଜ୍ୟେଷ୍ଠ କିଛି ନାହିଁ ଆଜ୍ଞା। ଆପଣ କହିବାର ଚାତୁରୀ କଥା ସିନା କହିବେ। ଟିଭି ଆରମ୍ଭଠୁ ମୁଁ ଯେତେବେଳେ କି ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା। ସାଟେଲାଇଟ୍ ଡିସେମ୍ବର 5 ଆପଣଙ୍କର ଆସିଲା, ତାପରେ ସବୁ କେବୁଲ୍ସରେ ଚାଲୁଥିଲା 5ଟି ଜିଲ୍ଲା, ସେତେବେଳେ ମୁଁ କହିବାର ଆରମ୍ଭ କରିଛି। ସିଏ ଲେଖିଲେ, ସାର୍ ମୋର ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ମୋ ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର 3/2, କୃତିକା ବୃଷ। ମୋ ସ୍ତ୍ରୀ ପଞ୍ଚାୟତ ସମିତିକୁ ପ୍ରତିଦ୍ୱନ୍ଦିତା କରିବ, ମୁଁ ପୌରପାଳିକା କରିବୁ, କିନ୍ତୁ ଗୋଟିଏ ଦଳ ତରଫରୁ କରିବୁ। ଏଣୁ ଆମର ଜୟର ପ୍ରତିଶତ କେତେ, କିଛି ପ୍ରତିକାର ଥିଲେ କହିବେ। ଶତ୍ରୁ କିନ୍ତୁ ଛାଇ ପରି ଲାଗି ରହିଛନ୍ତି। ଶତ୍ରୁ ବିଜୟ ପାଇଁ ମନ୍ତ୍ର କହିବେ। ବହୁତ ଦୂର ଆଜ୍ଞା, ବାରିପଦା ମୟୂରଭଞ୍ଜରୁ, କିନ୍ତୁ ହୃଦୟ କହୁଛି ଆପଣଙ୍କୁ ଦେଖା କରିବା ପାଇଁ। ଏଣୁ ଭୁଲ ଥିଲେ କ୍ଷମା ଦେବେ। ଆମ ଦଳର କର୍ମକର୍ତ୍ତା ଏପରିକି ପ୍ରସ୍ତାବକ ସମର୍ଥକ ଶୁଭକାଂକ୍ଷୀଙ୍କୁ ଧରି ଗୋଟିଏ ଛୋଟିଆ ମିନି ବାସ୍ କରି ଆପଣଙ୍କ ପାଖକୁ ଯିବୁ। ଦୟାକରି ଆପଣଙ୍କ ଘର ଠିକଣା, ଫୋନ୍ ନମ୍ବର ଦେବେ। ଯଦି ଆପଣଙ୍କର କାର୍ଯ୍ୟକ୍ରମରେ ଯେଉଁ କହୁଛନ୍ତି ଶତ୍ରୁ ବିଜୟ ଯନ୍ତ୍ର, ଲୋକଙ୍କର ନିକଟତର ହେବା ପାଇଁ ଉଦ୍ୟମରେ ସଫଳତା ପାଇଁ ଆମକୁ ଗାଇଡ଼ଲାଇନ୍ ଦେବେ। ଭୁଲ ଥିଲେ କ୍ଷମା। ଦେଖ, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିସାରିଛି, ଖାଲି ଆପଣଙ୍କର ଆକୁଳତା ବ୍ୟାକୁଳତା। କାହିଁକି ମନୁଷ୍ୟ ହେଉଛି ଗୋଟିଏ ଜିନିଷ, ଆଶା ହେଉଛି ଅସୁମାରୀ। ଭୋଟ ଗଣିତି ହେଲେ ମଧ୍ୟ ଡିକ୍ଲେୟାର ହେଇକି ସାର୍ଟିଫିକେଟ୍ ନ ମିଳିଲା ପର୍ଯ୍ୟନ୍ତ ଆପଣ ସେଇ ପ୍ରଶ୍ନ ବାଚିଥିବେ, ଆଜ୍ଞା ଆମର ଆହୁରି ଏରିଆ ଅଛି, କାଉଣ୍ଟିଂ ଆସିବ ଯେମିତି କହୁଛନ୍ତି। ଏଣୁ ଦୁଇ ଜଣ ଯାକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା, କିନ୍ତୁ ଗୋଟିଏ କିନ୍ତୁ ମୋର ବିନୀତ ଅନୁରୋଧ, ମୋର ସୀମିତ ଜ୍ଞାନ, କାହିଁକିନା ମୋତେ 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, ଆଉ ଆପଣମାନଙ୍କର ଶୁଭେଚ୍ଛା ଆଉ ବିଦ୍ୟୁତ ଗଣମାଧ୍ୟମ ମିଡ଼ିଆମାନଙ୍କର ଆଶୀର୍ବାଦ ଯୋଗୁଁ ଦୀର୍ଘ 22 ବର୍ଷ ଧରି 2000 ଟୁ 2000 ପର୍ଯ୍ୟନ୍ତ କହି ଆସିଲି। ତେଣୁ ଆପଣ ଜାଣନ୍ତୁ, କିଛି ଅସୁବିଧା ନାହିଁ, ଜିତିବେ।
ପ୍ରସ୍ତାବକ ଧରିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନା। ଏବେ ତ ଆଜିକାଲି କମ୍ପ୍ୟୁଟର ଆସିଲା, ଆମେ ତ କମ୍ପ୍ୟୁଟର ନଥିଲା ଆମେ ଯେତେବେଳେ ଆରମ୍ଭ କରିଥିଲୁ। ଇଏ ଖାଲି ଆପଣଙ୍କର ଶସ୍ତା, ସୁନ୍ଦର, ମଜବୁତ ଟାଇପ୍ର ତାଙ୍କେ କରନ୍ତି। ତେଣୁକରି ଆପଣ ଜାତକ ଧରିକି ଆସିବେ, ନହେଲେ ପାଞ୍ଜି ପ୍ରକାର କଲେ ଗୋଟିଏ ଗୋଟିଏ ଜାତକକୁ ତିଆରି କରିବା ପାଇଁ 3 ଘଣ୍ଟା ଲାଗିବ। ଏଣୁ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ଯାହା ବିଷୟରେ ଚାହିଁବେ ଆପଣ ଆସିବେ, ମୁଁ ଗାଇଡ଼ଲାଇନ୍ ଦେବି। ଶତ୍ରୁ ବିଜୟ କେମିତି ଜନପ୍ରିୟତା ହେବେ। ଲେଖନ୍ତୁ ପ୍ରଥମେ ଆମର ଠିକଣା। ଆଉ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, 2 3ଟା ପତ୍ର ଅଛି, 3 ଥର ଲେଖେ କହିବା କେତେ ଦୂର ଯୁକ୍ତିସଙ୍ଗତ, ସମୟ ସ୍ୱଳ୍ପ। ଆପଣମାନେ ମୋର ଆଡ୍ରେସଟା ବି ନୋଟ୍ କରିପାରିବେ। ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42। ଇଏ ହେଲା ମୋ ଠିକଣା। କାହିଁକିନା ମୁଁ ଏବେ 2 ମାସ ହେଲା ଯାଇଛି, ମୁଁ ଥିଲି ଏଇଠି, ତା ପୂର୍ବରୁ 17 ବର୍ଷ ଆପଣମାନଙ୍କ ଟାଉନ୍ ଭିତରେ ଥିଲି। କିନ୍ତୁ ମୁଁ ଟେଲିଫୋନ୍ ନମ୍ବର ଦେଖ, ଟେଲିଫୋନ୍ ନମ୍ବର ତ ବଦଳିବନି, ଶେଷ ପର୍ଯ୍ୟନ୍ତ ରହିବ। ଅଫିସ୍ ନମ୍ବର ଦେଉଛି, 9437357979। ଯଦି ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ନମ୍ବର ଲେଖିଥାନ୍ତୁ, 9437203868। ଆପଣ ଯେତେ ଯନ୍ତ୍ର ମନ୍ତ୍ର ପଢ଼ନ୍ତୁ ଆଜ୍ଞା, ଆଚାର ବ୍ୟବହାର, କଥୋପକଥନ, ଭାବ ବିନିମୟ ହେଉଛି ଆପଣଙ୍କର ମୂଳଧନ। ମନ୍ତ୍ର ପଢ଼ୁଥିବେ, ଉଗ୍ର ହେଉଥିବେ, ନର ପରି ହେଉଥିବେ, ଇନ୍ଦ୍ର ପରି କଥା କହୁଥିବେ, ହେବନି। ଏଣୁ ଆପଣ ଶରଣାପନ୍ନ ଭାବରେ ଘର ଘର ବୁଲିବେ, ବିଶ୍ୱସ୍ତ ଲୋକଙ୍କୁ ସାଙ୍ଗରେ ନେବେ, ଭୋଟର ଲିଷ୍ଟ ନେବେ, 3 ପ୍ରକାର ଇଙ୍କର ପେନ୍ ଧରିବେ, ରେଡ୍ ଇଙ୍କ ଧରିବେ, ଯିଏ ମରିଯାଇଛି ଇ ଲେଖିବେ ଏକ୍ସପାୟାର୍ଡ, ଯିଏ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ଆଇବାର ନାହିଁ, ବାହାରକୁ ଯାଇଛି, ଆମେରିକା ଯାଇଛି କି କାଲକାଟା ଯାଇଛି, ଆଉଟ୍ ଅଫ୍ ଷ୍ଟେସନ୍, ଯିଏ ପ୍ରେଜେଣ୍ଟ ତାର 3ଟି କପି ଯିଏ ଏଜେଣ୍ଟ ରହିବ ତାକୁ ଦେବେ। ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ମୁଁ ଉଦ୍ୟମକୁ ଜାରି ରଖିବି, ନିଶ୍ଚିତ ଭାବରେ ମୁଁ ସମୟ ସୀମା ମଧ୍ୟରେ ଆପଣଙ୍କୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବି। ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ମନ୍ତ୍ରର ପ୍ରିଣ୍ଟେଡ଼ ପେପର ଅଛି, ମୁଁ ଦେବି। ଏହା ସହିତ ଯେଉଁଦିନ ଆପଣ ନିର୍ବାଚନ ହେବ, ସେଇଦିନ ଭୋରରୁ ଉଠି ନିଜ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ତିନି ମୁହଁ ବିଶିଷ୍ଟ ଦୀପରେ 3 ଗୋଟି ସଳିତା ପକାଇ 3 ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ପ୍ରଜ୍ୱଳିତ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱାହା। ଫଳରେ ଆପଣଙ୍କର ଉପସ୍ଥାପନା, ବାକ୍ୟ ବିନିମୟ ନିଶ୍ଚିତ ଭାବରେ ଥାମ୍ପିଂ ମେଜରିଟି, ସଂଖ୍ୟାଧିକ ଭୋଟରେ ଜୟଯୁକ୍ତ କରିବାରେ ସହାୟକ ହେବ। ତାପରେ ଦେଖିବା ଏଇ ଚିଠିଟି ମଧ୍ୟ ଇଏ ଲେଖିଲେ, କ'ଣ ତାଙ୍କ ନାଁ, ସନ୍ତୋଷ କୁମାର ବଳିୟାର ସିଂ। ଇଏ ଲେଖିଛନ୍ତି ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ, ଆପଣଙ୍କ ପରିବାରର। ସେଇ ନିର୍ବାଚନ କଥା ବ୍ୟତିବ୍ୟସ୍ତ ନାହିଁ, ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତୁ ଆଜ୍ଞା, ସମ୍ପର୍କକୁ କରନ୍ତୁ, ସମ୍ପର୍କକୁ ବଢ଼େଇବା ପାଇଁ ସମସ୍ତଙ୍କ ସହିତ ମିଶନ୍ତୁ, ଉପଯୁକ୍ତ ସମୟରେ ଦେଖା ସାକ୍ଷାତ କରନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନା। ଆଜିକାଲିର ସମୟ ସମସ୍ୟା ହେଲା ଗମନାଗମନ, ଶିକ୍ଷା, ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଚାଉଳ କି ଯାହାକି ଆପଣଙ୍କୁ ଯୋଗାଯୋଗ କରାଯାଇପାରିବ, ବିଦ୍ୟୁତ ଶୁଳ୍କ, ଦରଦାମ, ଆକୁ ନେଇ ନିର୍ବାଚନ କରିବେ। କୌଣସି ପ୍ରକାର କୂଅ, ବନ୍ଧ, ପୋଖରୀ ସେ ଦ୍ୱିତୀୟ ଆଜ୍ଞା। ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଯଦି ଆପଣ କରିବେ, ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ଲେଖିଛନ୍ତି ସିଏ ବଳିୟାର ସିଂ ବାବୁ, ସାର୍ ମୋର ରାଶି ନକ୍ଷତ୍ର 11/5, ସିଂହ ରାଶି ଆଜ୍ଞା, ଆପଣ ତ କାହା କଥା ଶୁଣିବେ ନାହିଁ। The lion needs no introduction. ଏଣୁ ଆପଣ ପ୍ରଥମେ ସହନଶୀଳତା ଗୁଣକୁ ଆପଣାଇ ନିଅନ୍ତୁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଯେହେତୁ କି ସିଂହ ରାଶି ପାଇଁ ଯଦି ଆମେ ଦେଖିବା ବାର୍ଷିକ ରାଶିଫଳ, ମନେ ପକାଇ ଦେଉଛି, କଳିଙ୍ଗ ଟିଭି କେ ନ୍ୟୁଜ୍ର ୟୁଟ୍ୟୁବରେ ଥିବ, କେବଳ କନ୍ୟା, ବିଛା, ଧନୁ ତିନୋଟି ରାଶିର ଖରାପ ବୋଲି କହିଛି। ଏହି ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବେ, ଅନ୍ୟ ଲୋକମାନେ ନିଶ୍ଚିତ ଭାବରେ ଶୁଭଫଳ ଭୋଗ କରିବେ। ହୁଏତ ମନ ଭିତରେ ପ୍ରଶ୍ନ ଆସୁଥିବ, ଆଜ୍ଞା ଆମର ଦୁଇ ଜଣ ଯାକ ଯଦି ଗୋଟେ ରାଶି ହେଇଥିବ କିଏ ଜିତିବ? ଆପଣଙ୍କ ମନ ଭିତରେ ପ୍ରଶ୍ନ। କାହିଁକି ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, ପ୍ରଥମ ଗୋଟେ ଅକ୍ଷର ସେଇଠି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ସେହି ଦିନର କାର୍ଯ୍ୟକଳାପକୁ ଆମେ ସମୀକ୍ଷା କରିବା। ଏଣୁ ବିଜୟ ଯନ୍ତ୍ର, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ବଗଳା ଯନ୍ତ୍ର, ଏହା ସହିତ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ସେଇ କଥା ଆପଣ କହିଛନ୍ତି, ଠିକଣା ତ କହିଲି, ଆପଣ ଲେଖିଛନ୍ତି, ଆଉ ବାରମ୍ବାର କହିକି ସମୟ ନଷ୍ଟ କରିବା ନାହିଁ। ମୁଁ ଶେଷ ଥର ପାଇଁ ଆଜିର ପ୍ରୋଗ୍ରାମରେ କହୁଛି ଯେ Pramod Patra, Patia station road, Kalarahanga Axis bank, Golokpuri, duplex 40 ଓ 42। ଫୋନ୍ ନମ୍ବର ହେଲା 9437357979। ତାପରେ ଏ ବନ୍ଧୁ ପଚାରିଲେ, ଇଏ ଯାଉ ଗୋଟେ ନୂତନ ଜିନିଷ ପଚାରିଛନ୍ତି। ମୁଁ ଆଜ୍ଞା MBA HRରେ କରିଛି, କମ୍ପ୍ୟୁଟରରେ MCA କରିଛି, କରୋନା କୋଭିଡ଼ ନାଁରେ 3 ବର୍ଷ ହେଲା ବେକାର ଅଛି। ମୁଁ ନିଜେ ଚଳିପାରୁନି କି ପରିବାରକୁ ଚଳେଇ ପାରୁନାହିଁ, କିନ୍ତୁ ମୋର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର ନିଶ୍ଚିତ ଭାବେ ପାଇବେ ଆଜ୍ଞା। ସମୟର ପରିପକ୍ୱତା ଦେଖନ୍ତୁ, ଗଛରେ ପାଚିବା ଆମ୍ବ, ଏସିଡ଼ରେ ପଚେଇବା ଆମ୍ବ, ପାଳ କୁଣ୍ଡା ଚାଉଳରେ ତାର ଟେଷ୍ଟ ସବୁ ଅଲଗା। ଆପଣଙ୍କ ପାଇଁ ସମୟର ପରିପକ୍ୱତା ଆସିନଥିଲା, ଆସିଲା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. Time cannot be determined by your watch, the attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଆପଣ ବହୁତ ପାଠ ପଢ଼ିଛନ୍ତି, ସେଥିପାଇଁ ଭାବପ୍ରବଣତାରେ ଲେଖିଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। ଯିଏ ମଣ୍ଡ ଦେଇଛି ସେ ପିଣ୍ଡ ଦେବ। ଭଗବାନ କେବେ ହେଲେ ଆପଣଙ୍କୁ ବେକାର ରଖିବେନି। ସମୟ ଆଜ୍ଞା, ସମୟ। ତେଣୁ ନିଶ୍ଚିତ ଭାବରେ ଆପଣ MCA କରିଛନ୍ତି, MBAରେ HR କରିଛନ୍ତି, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 7/2/2022 ସୋମବାର ପଡ଼ିବ, ମାଘ ମାସ ଶୁକ୍ଳପକ୍ଷ ତିଳ ସପ୍ତମୀ ଚନ୍ଦ୍ରଭାଗା ସ୍ନାନ। ସେଇ ତାରିଖ ଠାରୁ 30/7/2022 ମଧ୍ୟରେ ନିଜର ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲେଖନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ବ୍ରହ୍ମପୁର ବଡ଼ବଜାର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେଇ କଥା ଆଜ୍ଞା, ସବୁ ନିର୍ବାଚନ କାହିଁକିନା ବର୍ତ୍ତମାନ ସଂରକ୍ଷଣ, ମହିଳାମାନଙ୍କ ପାଇଁ ସଂରକ୍ଷଣ, OBC ପାଇଁ ସଂରକ୍ଷଣ, ସବୁ ଜିନିଷ ସଂରକ୍ଷଣ। ତେଣୁ ସିଏ ଲେଖିଲେ, ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ମୁଁ ଆସନ୍ତା ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୁଁ ଜାଣିବାକୁ ପାଇଲି ଆପଣଙ୍କ ଘର ଛତ୍ରପୁର, ଗଞ୍ଜାମ। ମୁଁ ଆଜ୍ଞା 1975ରୁ ଓକିଲାତି କରୁଛି, ଛତ୍ରପୁରରୁ ଉଚ୍ଚ ଅଦାଲତ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ରହୁଛି ଭୁବନେଶ୍ୱରରେ। ମୋ ଘର ଦ୍ୱାର ସବୁ ଅଛି ଛତ୍ରପୁରରେ। ଶୁଣିଲୁ, ଯାଇଥିଲୁ ମଧ୍ୟ ଗାଡ଼ି ଧରି, ସମସ୍ତେ କହିଲେ ସାର୍ ରହୁଛନ୍ତି ଭୁବନେଶ୍ୱରରେ, ତେଣୁ ଆପଣ ପ୍ରୋଗ୍ରାମ ଦେଲେ ବା ଛତ୍ରପୁର କେବେ ଆସୁଥିଲେ ଆମକୁ ତାରିଖ ଦେଲେ ଆମେ ଯାଇ ଦେଖା କରିବୁ। ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବର୍ତ୍ତମାନ ଯେଉଁ ଖର୍ଚ୍ଚାନ୍ତ ସମୟ ସୀମା, ସେଥିରୁ ମୁକ୍ତି ଲାଭ କରି ଲୋକଙ୍କର ଭଲ ଲେଖିଛନ୍ତି। ହୃଦୟ ଭିତରେ କେମିତି ରହିବ, ଆମେ ମନ ଭିତରେ ରହିବାକୁ ଚାହୁଁନାହୁଁ, ଯେହେତୁ କି ମନ ଚଞ୍ଚଳ। ଏଣୁ ପ୍ରତିକାର କହିବେ। ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଯେ 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଚାଲିଛି। ତେଣୁକରି ଆପଣ ଛତ୍ରପୁର ଆସନ୍ତୁ କି ଭୁବନେଶ୍ୱର ଆସନ୍ତୁ, ଆସିବାକୁ ପଡ଼ିବ ନାହିଁ। ଯେହେତୁ ମକର ରାଶି ପାଇଁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା 19 11 ନଭେମ୍ବର, ତା ପରଦିନ ବୃହସ୍ପତି ମକରରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ବିଜୟ ସୁନିଶ୍ଚିତ, ଉଦ୍ୟମରେ ସଫଳତା ମିଳିବ। ଏପରିକି ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ରହିଛି। ଏଣୁ ପ୍ରତିଦ୍ୱନ୍ଦିତା କରନ୍ତୁ। ଆପଣ ଭୁବନେଶ୍ୱର ଆସି ଦେଖା କରନ୍ତୁ କି ଛତ୍ରପୁରରେ ଦେଖା କରନ୍ତୁ, ଏଥିରେ ଭାବିବାର ନାହିଁ। କିନ୍ତୁ ଲୋକଙ୍କର ନିକଟତର ହେବେ। କୌଣସି ଜିନିଷ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ନିର୍ବାଚନରେ ତ ବିଭିନ୍ନ ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, କିନ୍ତୁ ନିଶ୍ଚିତ ଭାବରେ ଯାହା ସମ୍ଭବପର ଉଦ୍ୟମକୁ ଜାରି ରଖିବି ବୋଲି କହିବେ ତାଲିକା। କାରଣ ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯେହେତୁ କି ଭାବ ବିହ୍ୱଳ ହେଇକି ଲେଖିଛନ୍ତି ମକର ରାଶି, ଗୋଟିଏ କଥା ମନେ ରଖନ୍ତୁ, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏଣୁ ମକର ହେଲା କୁମ୍ଭୀର ଉଭୟଚର, ଜଳ ଆଉ ସ୍ଥଳ। ଏଣୁ ଆପଣଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଗତିଶୀଳ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ମାଜଣା ହନୁମାନଙ୍କୁ କରିବେ ଏବଂ ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅହଙ୍କାରକୁ ପରିତ୍ୟାଗ କରିବେ। ଆପଣ ଆସିପାରିବେ, ଛତ୍ରପୁର ଆସନ୍ତୁ କିମ୍ବା ଭୁବନେଶ୍ୱର ଆସନ୍ତୁ, ମୁଁ ସମୟ ନଷ୍ଟ କରିବିନି। ଆଗରୁ ତ କହିଛି ଫୋନ୍ ନମ୍ବର, ଫୋନ୍ କରିକି ଆସିବେ। ଇଏ ଥିଲା ଉପସ୍ଥାପନା। ବହୁତ ଲୋକ ଅନଲାଇନକୁ ଆସିଲେ। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେଇଯିବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କହିବେ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋ ଝିଅର
ଆଜ୍ଞା।
ଝିଅର ବାହାଘର କଥା ଆଜ୍ଞା ପଚାରିବି।
ହଁ, ଠିକ ଅଛି ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ରାଶି କୁମ୍ଭ ରାଶି, 24/11 ନକ୍ଷତ୍ର।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲେ। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖବା, କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଆପଣ ମନେ ମନେ ଭାବୁଥିବେ ଏସବୁ କାହିଁ ସାର୍ ଆମକୁ କହୁଛନ୍ତି, ତାରିଖ କହୁନାହାନ୍ତି, ଦିଗ କହୁନାହାନ୍ତି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର, ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍।
ଆଜ୍ଞା?
ନମସ୍କାର, ହ୍ୟାଲୋ।
ହଁ, କୁହ ମା।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ତାର 23/11।
23/11, ଧନିଷ୍ଠା କୁମ୍ଭ, କଣ ଜାଣିବେ?
ସେ ବହୁତ ଚଗଲା ହଉଛି, ଆଉ ପାଠ ପଢିବ ନା ନାହିଁ?
କେତେ ବୟସ ହେଲା?
3 ବର୍ଷ।
ଏଇଟାରେ ଆପଣ ଏମିତି ଆପଣ ହଉନଥିଲେ, ମୁଁ ତ ବେଶୀ ହଉଥିଲି। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକ ଯୁବତୀମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବୁଢ଼ା 75 ବର୍ଷ ହେଲା ପାଟି ଚଞ୍ଚଳ। ଏଇ କଥା କହିଲା ଆଜ୍ଞା, ସାମ୍ବାଳୁଆ ପୋକ ଦେଖିବେ କଳା ହେଇଥିବ, ଫିଙ୍ଗିବେ ତାକୁ, କିନ୍ତୁ ଜାଣିନାହାନ୍ତି ସେ ଲାର୍ଭାରୁ ପ୍ରଜାପତି ବାହାରିବ। ପଚାରନ୍ତୁ ପ୍ରାଣୀ ବିଜ୍ଞାନ ମାନଙ୍କୁ, ଯେତେବେଳେ ସେ ବଡ଼ ଅଫିସର ହବ ଅର୍ଜିବ, ଆପଣ କହିବେ ଆଜ୍ଞା ମୁଁ ତାର ମା ଆଜ୍ଞା, ମୋର ଝିଅ ଆଜ୍ଞା। ତେଣୁକରି ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ପାଞ୍ଜି ଦେଖି ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ। ଉପବାସ ରହିବେନି। ଆପଣମାନଙ୍କୁ ମାନେ ପୂଜା କହିଦେଲେ ଆଗ ଉପବାସ, କିଏ କହିଲା ଆତ୍ମାକୁ କଷ୍ଟ ଦେଇକିରି ଆପଣ ପୂଜା କରିବେ? କେଉଁ ବହିରେ ଲେଖା ହେଇନି। ତେଣୁ ଉପବାସ ରହିବେ ନାହିଁ। ସକାଳ ଓଳି ଅରୁଆ ଖାଇବେ, ରାତ୍ର ବେଳା ତରଳ ପଦାର୍ଥ ଖାଇବେ, ମାଟି ସରାରେ ଦହି କିମ୍ବା କ୍ଷୀର ପକାଇବେ, ଛୋଟ ରୂପାର ଅର୍ଦ୍ଧଚନ୍ଦ୍ରକୁ ବୁଡ଼େଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ, ଧଳା ବର୍ଣ୍ଣର ଯେକୌଣସି ଭୋଗ ପଦାର୍ଥ, ଛେନା ଜାତୀୟ ଦ୍ରବ୍ୟ ହେଉ, ଚିନି ହେଉ, ମିଶ୍ରି ହେଉ, ସାକରକନ୍ଦା ହେଉ, ପୂଜା କରିବେ, ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ପଢ଼ିବେ। ଏବଂ ପୂଜା ସରିଗଲା ପରେ ସମସ୍ତ ଜିନିଷ ଗୁଡ଼ିକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରନ୍ତୁ। 11ଟି ପୂଜା କରନ୍ତୁ। ଥଣ୍ଡା ଜନିତ ରୋଗ କୁହନ୍ତୁ, ବିଶୃଙ୍ଖଳିତ କାର୍ଯ୍ୟକଳାପ କୁହନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କୁହନ୍ତୁ, ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ସାର୍, ଦୟାକରି ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ଆଜ୍ଞା ନମସ୍କାର, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଆଜ୍ଞା?
ଆଜ୍ଞା 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କଣ ଜାଣିବେ ଆଜ୍ଞା?
ଆଜ୍ଞା ଝିଅର ବାହାଘର ବିଷୟରେ।
ହବ ଆଜ୍ଞା, କିଛି ଲେଖନ୍ତୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ମିଥୁନ, କନ୍ୟା, ଧନୁ, ମୀନ। ଜ୍ୟୋତିଷ ଜାତକରେ ଚାରୋଟାକୁ ଡୁଏଲ ବା ଦୁଇ ସ୍ୱଭାବ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ହେଲେ ବିବାହ କେବେ ହେବ? ନୂଆ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
8/4, ପୁଷ୍ୟ କର୍କଟ।
ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ଝିଅ ମା ପୁଷ୍ୟା କର୍କଟ 8/4, କ'ଣ ଜାଣିବ?
ସାର୍, ମୋ ଜବ୍ ହଉନି, ସେଥିପାଇଁ ଜାଣିବାକୁ ଚାହୁଁଛି।
ଯୋଗ୍ୟତା କ'ଣ ଝିଅ ମା?
BTech electrical.
Congratulation, ଏବେ ହବ। ମୋତେ ମୁଁ ଚ୍ୟାଲେଞ୍ଜ ଦେଇ କହିବି, ତାରିଖ ନୋଟ୍ କର, 1/4/2022 ଠାରୁ 30/7/2022 ମଧ୍ୟ। ଏ କରୋନା, କୋଭିଡ, ଓମିକ୍ରନ୍ ଏ ତ ଥିଲା, ଚାଲିଥିଲା। ଜେଇ ଏଣ୍ଟ୍ରାନ୍ସ ହେଲା, ଆସେମ୍ବଲି ବସିଲା, ପାର୍ଲାମେଣ୍ଟ ବସିଲା। ସେ ଆପଣଙ୍କର ତୋଫାନି ପରି ଆସୁ କି ଓମିକ୍ରନ୍, ଯେମିତି WHO ଯାହା କହୁ, ଆମେ ସେଥିରେ ଭାବିବାର ନାହିଁ। ଏଣ୍ଟ୍ରୁ ହେବ, କାହିଁକିନା ଦିନ ବେଳେ ରାଲି, ରାତି ବେଳେ କାର୍ଫ୍ୟୁ, ସେଟା WHO କହିନି କି ଚାଲିଛି। ଯେହେତୁ ଆପଣଙ୍କର ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଏହି ସମୟ ସୀମା ମଧ୍ୟରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନ୍ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 8 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। ପୁଷ୍ୟା କର୍କଟ 8/4, କ'ଣ ଜାଣିବେ ସାର୍?
ସାର୍, ମୁଁ 2 ବର୍ଷ ହେଲାଣି ସାର୍ ଗାଁରେ ବସିଲାଣି, କିଛି ସାର୍ କୋଉଠି ରୋଜଗାର ଗୋଟେ କରୁଥିଲି, ବନ୍ଦ ହେଇଗଲା, କୋଉଠି କେମିତି ରହିବି ଟିକେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ସାର୍, ମୁଁ 2 ବର୍ଷ ହେଲାଣି ସାର୍ ଗାଁରେ ବସିଛି, କୋଉଠି ଚାକିରି ଖଣ୍ଡେ ମିଳୁନି ସାର୍।
ଆଜ୍ଞା ଆଜ୍ଞା। କ'ଣ ପାଠ, କ'ଣ ଯୋଗ୍ୟତା କ'ଣ ସାର୍?
ସାର୍, ଯୋଗ୍ୟତା +2।
+2, ସେଇଟା ତ ଅସୁବିଧା ନା। ମାନେ ଆପଣ ଟିକେ କିଛି ଟେକ୍ନିକାଲି କ୍ୱାଲିଫାଇ ହେବାକୁ ଚେଷ୍ଟା କରନ୍ତୁ। ମାନେ ବୈଷୟିକ ଶିକ୍ଷାରେ ମାନେ BA MA ଲୋକଙ୍କୁ ମଧ୍ୟ ମିଳୁନି, ମାନେ ଇଞ୍ଜିନିୟରିଂ ମଧ୍ୟ ବେକାର। ତେଣୁ ମୋର କହିବାର ବର୍ତ୍ତମାନ ଯୁଗ ଉପଯୋଗୀ ଯେମିତି ଫାଷ୍ଟ ଫୁଡ଼ ଆଜ୍ଞା, ଆପଣଙ୍କର ଟେକ୍ନିକାଲ ପ୍ଲମ୍ବର ହେଉ, ଇଲେକ୍ଟ୍ରିସିଆନ୍ ହେଉ, ନହେଲେ କମ୍ପ୍ୟୁଟର ହେଉ, ଏସବୁ ବିଷୟରେ ଯୋଗ୍ୟତା କରିବେ। ଯେହେତୁ କି ଆପଣଙ୍କ ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆଉ ଏଇ ଯେଉଁ 2 ବର୍ଷ କହିଲେ ଆପଣ ନା ଆଜ୍ଞା, ସମସ୍ତେ କରୋନା କୋଭିଡ଼ ନାଁରେ ଅମ୍ବାନୀ ମଧ୍ୟ କହିଲେ, ଆଉ ଭାରତ ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ ବି କହିଲେ ଏ କରୋନା କୋଭିଡ଼ ନାଁରେ। ତେଣୁ ଆମେ ସେଥିରେ ଆମେ ଏକମାତ୍ର ଲୋକ ବିଶ୍ୱାସ କରିବା ଏ ଓମିକ୍ରନ୍ ଫୋମିକ୍ରନ୍ ସେ ଆସିବ ଯିବ ଆଜ୍ଞା। ଆପଣଙ୍କର ଦେଖନ୍ତୁ କେତେ ପ୍ରକାର ଟୀକା ଦିଆହେଲାଣି, ମାନେ ଆପଣ ଏଡ୍ସ ରୋଗ ଠାରୁ ଆରମ୍ଭ କରିକି, ମୋତେ ତ 75 ବର୍ଷ ହେଲା ଦେଖିଲି, ଆସିବ ଯିବ, କିନ୍ତୁ ଆମେ ଉପାର୍ଜନ, ଜୀବନ ଆଉ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ସେ ମହାଭାରତ ଯୁଦ୍ଧ ହେଉ କି ରାମାୟଣ ଯାହା ହେଉ ନା କାହିଁକି, ରଥୀ ଆଉ ସାରଥୀ ଉଭୟଙ୍କ ମଧ୍ୟରେ ଯଦି ସହଯୋଗ ସହମତି ରହିବ, ବିଜୟ ସୁନିଶ୍ଚିତ। ଉଦାହରଣ ଶ୍ରୀକୃଷ୍ଣ ଅର୍ଜୁନ। ରହିବ ନାହିଁ, ମୃତ୍ୟୁ ଓ ପରାଜୟ ସୁନିଶ୍ଚିତ, ଶଲ୍ୟ ଆଉ କର୍ଣ୍ଣ। ଠିକ୍। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଆମେ ତାକୁ କାର୍ଯ୍ୟକାରୀ କରିବା। କୋଉମାନେ ଜ୍ୟୋତିଷ ପାଖକୁ ଯାଆନ୍ତି ଆଜ୍ଞା? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ। ଆଉ କ'ଣ ଭାଗ୍ୟ ବଦଳାଇ ଦେବ? କୋଉମାନେ ଡାକ୍ତର ପାଖକୁ ଯାଆନ୍ତି ଆଜ୍ଞା? ଯେଉଁମାନଙ୍କର ଖାଦ୍ୟ ପରିବେଶ ଉପରେ ନିୟନ୍ତ୍ରଣ ନଥାଏ। ଯେମିତି ଗୋଟା ଜ୍ୟୋତିଷ ଜଷ୍ଟ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ଆପଣ 8/4, ଆପଣ ଟିକେ ବୟସ ବର୍ତ୍ତମାନର ଯୁଗ ଉପଯୋଗୀ ଯଦି ଶିକ୍ଷାରେ କହିବେ, ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମୁଁ ଚ୍ୟାଲେଞ୍ଜ ଦେଇ କହିବି, 7 ଫେବୃଆରୀ 2022 ଠାରୁ 30/5/2022 ମଧ୍ୟରେ ଉପାର୍ଜନକ୍ଷମ ହେବା ନିଶ୍ଚିତ। ମନୋବଳକୁ ବଢ଼ାନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନ ସହାୟ ହେବେ।
ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହେମନ୍ତ ପ୍ରଧାନ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
କର୍କଟ ରାଶି, ନକ୍ଷତ୍ର ଜାଣିନି।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ'ଣ ଜାଣିବେ ସାର୍?
ସେଟା ମୁଁ 10-30 ବର୍ଷ ହେଲା ଚାକିରି କରି ଘରେ ବସିଛି। ହେଲେ ଗୋଟେ ପ୍ରାଇଭେଟ ଚାକିରି କରିଥିଲି, ବର୍ତ୍ତମାନ ଖୋଜାଖୋଜି କରୁଛି, କାହିଁ କିଛି ଜଣା ପଡୁନି।
ଆସିବ ଆସ। କ'ଣ ପାଠ ପଢିଛନ୍ତି?
ମୁଁ ବିଏ ପାସ୍ କରିଥିଲି।
ଆଜ୍ଞା, ଆଉ କିଛି ଟେକ୍ନିକାଲି କ୍ୱାଲିଫିକେସନ ନାହିଁ?
ସାର୍, ମୁଁ ପ୍ରାଇଭେଟ ଚାକିରି କରିଥିଲି, 30 ବର୍ଷ ଖଣ୍ଡେ କରିଥିଲି।
ଆଜ୍ଞା।
ମୁଁ ଏବେ ଘରେ ବସିଛି।
ଆଜ୍ଞା,
ଆଉ ଖୋଜାଖୋଜି କରୁଛି ଯେ କାହିଁ କିଛି ସମସ୍ତେ ହଁ ହାଁ କହୁଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ କେହି ଶୁଣୁନାହାନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ସମୟ ବର୍ତ୍ତମାନ ଆସିଲା। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ କି ସାନ୍ତ୍ୱନା ଦଉନାହିଁ। ଇଏ ଇକୋନୋମିକ ଡିସ୍କସନ୍। ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ ନିଶ୍ଚିତ ଭାବରେ 30/5/2022 ପୂର୍ବରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ ପୂର୍ବରୁ ଯେଉଁ ଚାକିରି କରୁଥିଲେ ତାର ଅଭିଜ୍ଞତା, ତାର ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ଏଇ ସମୟ ସୀମା ଭିତରେ ମିଳିବା ସୁନିଶ୍ଚିତ। କିନ୍ତୁ ଆଉ ଟିକେ ଟେକ୍ନିକାଲି କ୍ୱାଲିଫାଏ ହେବା ପାଇଁ ଯତ୍ନବାନ ହୁଅନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 21/10।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବେ?
ପୁଅର ଟିକେ ବିବାହ ବିଷୟରେ ଟିକେ ଲେଟ୍ ହଉଛି ଆଜ୍ଞା।
ନାଇଁ, ହବନି ଆଜ୍ଞା। ଭଲ ଫଳରେ ଆସିଲା, ଗୁରୁ ଶୁଦ୍ଧି ଆସିଲା। ଲେଖନ୍ତୁ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା ଥିଲା। ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ କରୁନି, ସତର୍କ କରିଦେଉଛି। ମକର ରାଶି ପାଇଁ ଏଇ ଯେଉଁ ଗଲା ନଭେମ୍ବର ମାସ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଠାରୁ ବୃହସ୍ପତି, ଯାହାକୁ ଗୁରୁ ଶୁଦ୍ଧି ବୋଲି କୁହାଯାଏ, ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକରେ ବିହାରୀ କର୍ମକାଣ୍ଡ ବହିରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ମନେ ମନେ ଭାବୁଛନ୍ତି, ସାର୍ ଏତେ କଥା କହୁଛନ୍ତି, ଆମ ତାରିଖ କାହିଁକି କହୁନାହାନ୍ତି? ନିଶ୍ଚିତ ଭାବରେ ମକର ରାଶି ପାଇଁ ଦିନେ ଓଳିଏ ନୁହଁ ଆଜ୍ଞା, 2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ହେଲେ ବିବାହ କେବେ ହେବ? ଏବେ ନିକଟରେ ଆସିବ, ନିର୍ବନ୍ଧ କରାଇବେ। 7/2/2022 ସୋମବାର ଚନ୍ଦ୍ରଭାଗା ସ୍ନାନ, ତିଳ ସପ୍ତମୀକୁ ପ୍ରସ୍ତାବ ଆସି ସ୍ଥିରୀକୃତ ହେବ। କିନ୍ତୁ ବିବାହ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି 14/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello sir.
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହିଁବି ଏ ଟିକେ। 17/11/93 ତା ଦେହ।
ଆଜ୍ଞା?
17/11/2093 ତାର ଡେଟ୍ ଅଫ୍ ବାର୍ଥ।
ମୋତେ ରାଶି ନକ୍ଷତ୍ର ଦରକାର ସାର୍।
ସାର୍, ଠିକ୍ ଅଛି, 20/9।
20, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବେ ଆଜ୍ଞା 20/9?
ସାର୍, ଟିକେ କେବେ ଟିକେ ବାହାର ଫାହାର ଚାକିରି ଫାକିରି କଥା ଟିକେ ବୁଝିବାକୁ ଚାହୁଁଥିଲି ଆଉ।
ନାଇଁ, ପାଠ କ'ଣ ପଢିଛନ୍ତି?
ଏ କେମିଷ୍ଟ୍ରିରେ ପିଜି କରିଛି।
ଆଜ୍ଞା, ଆଗ ଚାକିରି କରିବେ, ତାପରେ ବିବାହ। କାହିଁକି କହିଲି?
ଆଜ୍ଞା।
ପଚାରିଲେ ବିବାହ ଲେଖୁଛନ୍ତି ମଧ୍ୟ, କିନ୍ତୁ ଉଚ୍ଚାରଣ କରିକି ମୋତେ ପଚାରିଲେ, ଆଜ୍ଞା ଚାକିରି ବାକିରି ଟିକେ ବିବାହ କଥା କହିଦିଅନ୍ତୁ। ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ, ନିଜର ଭାର ନେବାର ଶକ୍ତି ଆସିଲେ ତା ଗୋଟେ ଭାର ନେବେ। ଯେହେତୁ କି 20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ଦୁଇ ସ୍ୱଭାବ ରାଶି, ଏଣୁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ପ୍ରଥମେ ବେସରକାରୀ ସ୍ତରରେ 28/4/2022 ମଧୁସୂଦନ ଜୟନ୍ତୀ ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା ପ୍ରକାରେ 15/5/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। You test me, then trust me. ପ୍ରଥମେ କର୍ମକ୍ଷେତ୍ରରେ 28/4 ଭିତରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହଁ।
ହ୍ୟାଲୋ।
ସାର୍, ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ରାଶି 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା ଚାଲିଛି। 13/6 ହସ୍ତା କନ୍ୟା, କ'ଣ ଜାଣିବେ ଆଜ୍ଞା?
ବିଷୟରେ ଜାଣିବି ଆଉ ଚାକିରିରେ ପ୍ରମୋସନ ବିଷୟରେ ସାର୍ ଟିକେ ଜାଣିବାକୁ ଚେଷ୍ଟା
ନାଇଁ, ଟିକେ ରହିଯାଆନ୍ତୁ ଆଜ୍ଞା, ବହୁତ ଖରାପ ଚାଲିଛି। ଆପଣଙ୍କର ଯୁକ୍ତି ଦକ୍ଷତା ରହିଛି, ନ୍ୟାୟ, ନ୍ୟାୟୋଚିତ, ନ୍ୟାଯ୍ୟ ଦାବି ସବୁ, କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତମ ତନ୍ମାର୍ଜିତକମ କହ କସ୍ମଃ। What is fated cannot be bolted. What is written your forehead cannot wrapped by anybody. କନ୍ୟା ରାଶି ପାଇଁ 20/11/2021 ଠାରୁ ଖରାପ ସମୟ ଆସିଛି। ସମସ୍ତ ପ୍ରକାର ଦକ୍ଷତା, ଯୋଗ୍ୟତା, ଶୃଙ୍ଖଳତା ଥିଲେ ମଧ୍ୟ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଏସନେସ୍ ଆଉଟ୍ ଅଫ୍ ମ୍ୟାଲିସ୍, ଏଣୁ ଆପଣଙ୍କର ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତାହେଲେ ହବ କେବେ? ଏତେ ଆଶା କରିକି ପଚାରିଲେ ନିଶ୍ଚିତ ଭାବରେ ନେକ୍ସଟ ଯେଉଁ ଫାଇନାନ୍ସିଆଲ ଇୟର ଆସିବ, 1/4/2022 ଠାରୁ 31/8/2022 ମଧ୍ୟରେ ନିଶ୍ଚିତ ଭାବରେ ପଦୋନ୍ନତିର ସହିତ ଅବସ୍ଥାପିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି ସାର୍।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛନ୍ତି ନକ୍ଷତ୍ର? ନାଇଁ।
ଜାଣିନି ସାର୍।
ନାଇଁ।
14/8।
ପ୍ରଶ୍ନ କ'ଣ କୁହନ୍ତୁ?
ଏ ଗୋଟେ ପୁଅଟା ବ୍ୟାଙ୍କିଂ ପାଇଁ ପ୍ରିପାରେସନ ହଉଛି, ହବ କି ନାହିଁ ଏ ବର୍ଷ?
ଏବେ ଭଲ ଚାଲିନି, ଟିକେ ତାକୁ ହତ ଉତ୍ସାହ କରନ। କନ୍ୟା ରାଶି ପାଇଁ ବୃହସ୍ପତି ବର୍ତ୍ତମାନ 20/11ରେ ଚଳନ ହେଲେ ଷଷ୍ଠ ବୃହସ୍ପତି ହେଇଗଲେ।
ସାର୍, ହସ୍ତା ନକ୍ଷତ୍ର ସାର୍, ହସ୍ତା ନକ୍ଷତ୍ର।
ହେଲା, 13/6, ମୁଁ ତ କହିଲି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ଦଶା ଚାଲିଛି। ଉଣା ଅଧିକ ଟିକେ ଚର୍ମ ରୋଗ ହେବ, କିନ୍ତୁ ଭଲ ସମୟ ଚାଲି ନାହିଁ। ହେଲେ କେବେ ଆଇବ ଲେଖନ୍ତୁ, 28/4/2022, ସେତେବେଳକୁ ନୂଆ ପାଞ୍ଜି ପଳେଇ ଆସିଥିବ। ମଧୁସୂଦନ ଜୟନ୍ତୀ ସେଇ ତାରିଖ ଠାରୁ 28/4/2022 ଠାରୁ 30/9/2022 ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import, ଆମଦାନୀ ରପ୍ତାନୀ ଉଦ୍ୟୋଗ, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀରେ କାର୍ଯ୍ୟରତ ରହିବେ। କିନ୍ତୁ ବର୍ତ୍ତମାନ ସମୟ ନାହିଁ, 28/4/2022 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/12।
ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ବର୍ତ୍ତମାନ 17 ବର୍ଷ ବୁଧ।
12।
25/12 କ'ଣ ଜାଣିବେ?
ସାର୍ ଚାକିରି।
ଯୋଗ୍ୟତା?
ଯୋଗ୍ୟତା ବିଟେକ୍ ମେକାନିକାଲ ପ୍ଲସ୍ ମେକାନିକାଲ ଡିଜାଇନର।
ଆପଣ କେତୋଟି ଚାକିରି ବଦଳେଇଲେଣି?
ସାର୍ ତ ଏଇ ଖାଲି ଏଇ ଯୋଉ ମହିନ୍ଦ୍ରାଟା ଥିଲା, ତାପରେ ଡିପ୍ଲୋମା ପରେ ପୁଣି ବିଟେକ୍ କରିକି ରହିଛି।
ନାଇଁ, ଦୁଇ ଚାରିଟି ବଦଳେଇବ। ଆପଣ ଟିକେ ଥଙ୍ଗ ଥଙ୍ଗ କହୁଛନ୍ତି, ତାକୁ ପଚାରନ୍ତୁ। ସାମାନ୍ୟ ଫ୍ୟାସିଲିଟିସ୍ ମିଳିଲେ ସେ ବଦଳେଇ ଦିଏ। ମୀନ ରାଶି ହେଲା ମାନେ ଆପଣଙ୍କର ପରିବର୍ତ୍ତନ, ଏଣୁ ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। କେମିତି ଜାଣିବେ? ମୁଁ ତ ଯେମିତି ଆପଣଙ୍କୁ ପଚାରିଲି ବଦଳେଇଲେ ବୋଲି, ଏବେ କେମିତି ପାଇବେ? ଲେଖନ୍ତୁ, ନିଶ୍ଚିତ ଭାବରେ 14/4/2022 ଠାରୁ 31/8/2022 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ସିଏ ମଧ୍ୟ ସ୍ଥାୟୀ ହେବ ନାହିଁ, ଆହୁରି ଦୁଇ ତିନୋଟି ବଦଳେଇବେ, କିନ୍ତୁ ବେକାର ରହିବେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, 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 hello.
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କୁମ୍ଭ ରାଶି, 23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଧନିଷ୍ଠା କୁମ୍ଭ, 23/11, କ'ଣ ଜାଣିବେ?
ସାର୍, ପୁଅର ଚାକିରି କୌଣସିଟା ହେଇପାରୁନି।
କ'ଣ ପଢିଛନ୍ତି ସେ?
ବିକମ୍ ପଢିଛନ୍ତି ସାର୍।
ଅନର୍ସ କ'ଣ ଥିଲା?
MBA କରିଥିଲା, ବିକମ୍ MBA finance ଆଉ।
ହଁ, ହେଲେ କରିବ, MBA finance ଏକା ପାଇବ। କୁମ୍ଭ ରାଶି ଲେଖନ୍ତୁ। ନିଶ୍ଚିତ ଭାବରେ ଏକ ଉତ୍କଳ ଦିବସ 1/4/2022 ଠାରୁ 31/8/2022 ଅଣ୍ଡରଲାଇନ୍ କରନ୍ତୁ। ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 23/10 ମୋ ପୁଅର।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି, ଏହାପରେ 19 ବର୍ଷ ଶନି ଦଶା। ଧନିଷ୍ଠା ମକର, 23/10, କ'ଣ ଜାଣିବେ ସାର୍?
ପୁଅର କରୋନା ଯୋଗୁ ଚାକିରି ଚାଲି ଯାଇଛି ଆଜ୍ଞା।
ଏବେ ପାଇବେ, ପାଇବେ।
ଆଜ୍ଞା, ତାର ଚାକିରି ହେଇପାରୁନି ଆଉ।
ଏବେ ହବ, ଏବେ ମୁଁ ଗ୍ୟାରେଣ୍ଟେଡ ଦେଇ ହବ। କେବେ ହବ ମୁଁ ଲେଖୁଛି। ମକର ରାଶି ପାଇଁ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବରରେ ଗଲା, 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ ଏବଂ 2027 ମସିହା ପର୍ଯ୍ୟନ୍ତ ମକର ରାଶିର ଭଲ ସମୟ ଆସିଲା। କେବେ? 20/11/2021 ଠାରୁ। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/4/2022 ଠାରୁ 31/8/2022 ମଧ୍ୟରେ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ପଠେଇଦେଲେ ତାକୁ।
ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, 19/9, ସୁଶ୍ରୀ ସଙ୍ଗୀତା ବରାଳ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, 19/9, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର ବର୍ଷ, 10 ବର୍ଷ ଚନ୍ଦ୍ର ଦଶା। 19/9, ମୂଳା ଧନୁ, କ'ଣ ଜାଣିବ ଝିଅ?
ସାର୍, ମୋର କ୍ୟାରିୟର ବିଷୟରେ ଟିକେ, ଆଉ ଦେହ ପା ମାନେ ଟିକେ ଖରାପ ରହୁଛି ତ।
ହଁ, ରହିବ ଝିଅ ମା। ଧନୁ ରାଶି ତ ବାରମ୍ବାର କହିଛି ମୁଁ, କନ୍ୟା, ବିଛା, ଧନୁ। ଲେଖ ଝିଅ।
ଆଜ୍ଞା।
ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରରେ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧିମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, 7 ଥର। ଏହା ବ୍ୟତୀତ ଯେଉଁ କୁଣ୍ଡଳୀରେ 12ଟି ରହିଛି, ଲଗ୍ନ ହେଲା ଶରୀର, ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବିଧିବଦ୍ଧ ଭାବରେ କରନ୍ତୁ। ଯେହେତୁ କି ଧନୁ ରାଶି ପାଇଁ ବର୍ତ୍ତମାନ ଅଶୁଭ ସମୟ ଥିଲେ ମଧ୍ୟ ନିଶ୍ଚିତ ଭାବରେ ଅଳ୍ପ ଦିନ, ବେଶୀ ନାହିଁ ଆଜ୍ଞା, 7/2, ଆସନ୍ତା ମାସ 7/2/2022 ସୋମବାର ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ, ସେଇଠୁ ଆସ୍ତେ ଆସ୍ତେ ସୁସ୍ଥ ହେବେ ଏବଂ ଚଳଚଞ୍ଚଳ ହେବେ। ଏପରିକି ଉଦ୍ୟୋଗ ମଧ୍ୟ ସଫଳତା ମିଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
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 ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ଇଏ କୁମ୍ଭ ରାଶି, ରୋହିଣୀ ନକ୍ଷତ୍ର।
ଏ ହବନି ଆଜ୍ଞା, କୁମ୍ଭ ରାଶିରେ ରୋହିଣୀ ନକ୍ଷତ୍ର କୁଆଡ଼େ ଆଇଲା? ରୋହିଣୀ ନକ୍ଷତ୍ର ବୋଲେ 4/2, ରୋହିଣୀ ନକ୍ଷତ୍ର ବୃଷ ରାଶି। କୁମ୍ଭ ରାଶି ବୋଲେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। କନଫର୍ମ କରନ୍ତୁ କୋଉଟା ଠିକ।
ଆଜ୍ଞା, କୁମ୍ଭ ରାଶି।
କୁମ୍ଭ ରାଶି, ବୃଷ ଲଗ୍ନ ହେଇଥିବ।
ବୃଷ ଲଗ୍ନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
କୁମ୍ଭ ଆଜ୍ଞା, ସିଏ ବଡ ମାନେ ରଖେଇ ଥୁଆଇ ଦଉନାହିଁ, ମାନେ ବହୁତ ଦୁଷ୍ଟ ହଉଛି, ଆଉ କହିଲେ କୋଉଟା ମାନୁନି, ଆଉ ଯାହା କହିବ ମାନେ ଇଏ କରୁଛି, ବହୁତ ଦୁଷ୍ଟ ହଉଛି ଆଜ୍ଞା।
ଆଜ୍ଞା, କେତେ ବୟସ ହେଲା?
ବୟସ ହେଲାନି ତାକୁ 9 ବର୍ଷ ଚାଲିଛି ଆଜ୍ଞା।
ଆଜ୍ଞା?
9 ବର୍ଷ ଚାଲିଛି।
ହଁ, 9 ବର୍ଷ ହଉ ପରବା ନାହିଁ, 12 ବର୍ଷ ପର୍ଯ୍ୟନ୍ତ ସେମିତି ହବ। ତଥାପି ମୁଁ ଆପଣଙ୍କୁ କହୁଛି, ଶିବ ମନ୍ଦିରରେ ଆପଣଙ୍କର ଯେକୌଣସି ଶନିବାର ଦିନ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ମନ୍ତ୍ର ଲେଖନ୍ତୁ, ନନାକୁ କହିବେ, ନଥିଲେ ଯିଏ ଶିବ ମନ୍ଦିରରେ ତ ବ୍ରାହ୍ମଣର ଆବଶ୍ୟକତା ନାହିଁ, ଯିଏ ପୂଜାରୀ ଥିବ ତାକୁ କହିବେ ଏଇ ମନ୍ତ୍ରରେ ପ୍ରଦାନ କରିବେ ତା ନାମ ଗୋତ୍ରରେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମାಂ ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ବାବଦ। ଏପରି 3ଟି କି 5ଟି ଶନିବାର କରନ୍ତୁ, ଶୃଙ୍ଖଳିତ ଭାବରେ ଜୀବନ ଅତିବାହିତ କରିବାକୁ ସକ୍ଷମ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ।
ସ୍ୱାତି ନକ୍ଷତ୍ର, ତୁଳା ରାଶି।
15/7 ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 15/7 ସ୍ୱାତି ତୁଳା, କ'ଣ ଜାଣିବେ?
ସାର୍, 3 ମାସ ହେଲାଣି ଗାଁକୁ ଯାଇ ଜମି ବାଡ଼ି କିଛି ହେଇପାରିଲାନି, ସମାଧାନ ହେଇପାରିଲା ନାହିଁ। ବାଡ଼ାପିଟା ହେଇକି ପୁଣି ଫେରିଲେ, ସେଟା କୌଣସି ସମାଧାନ ହେଇପାରିନି। ଏ ଲୋକଟାର କଣ ନିଜତ୍ୱ ବୋଲି କିଛି ନାହିଁ ନା କଣ?
ନାଇଁ, ତୁଳା ରାଶି ପାଇଁ ଭଲ ଚାଲିଛି। ମକଦ୍ଦମା ଭିତରେ ପଶନ୍ତୁ ନା ଆଜ୍ଞା।
1975 ମସିହାର ମୁଁ ଓକିଲାତି କରୁଛି। ମକଦ୍ଦମା ଲିଟିଗେସନର ଓଡ଼ିଆ କଲାବେଳୁ ମକ ମକ 2 ବର୍ଷ ଗଲେ ଦମ ବାରି ପଡ଼ିବ, ପଇସା ସରିଗଲେ ସରିଲା। ତାପରେ କ'ଣ କରିବ ନା ରାଜିନାମା, କମ୍ପ୍ରମାଇଜ। ରାଜିନାମାକୁ ମାତ୍ର ଇଜ୍ ଟୁ ଆପୋଷ ମିଳାମିଶା ଜରିଆରେ କୋର୍ଟ ତ୍ୟାଗ କରିବାକୁ ପଡ଼ିବ, କୋର୍ଟ କିଛି ବୁଝାମଣା କରିବାକୁ ପଡ଼ିବ। ତୁଳା ରାଶି ପାଇଁ 20/11/2021 ଠାରୁ ଆରମ୍ଭ ହେଇଛି। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ଏ ଭଦ୍ରଲୋକ ମଧ୍ୟ ନାହିଁ, ଯାହା ଆପଣ ମନ୍ଦିର ଶିବ ମନ୍ଦିରରେ ବସିବେ, ନିଷ୍ପତ୍ତି କରିବେ, ସେଇ ଯେଉଁ ଆପଣଙ୍କର ସର୍ତ୍ତମୂଳକ ରାଜିନାମା କରିବେ ସବରେଜିଷ୍ଟ୍ର ଅଫିସରେ। ଆଧାର ଦେନ୍ ଡକୁମେଣ୍ଟ ଅଛି ଗୋଟେ, 400 ଟଙ୍କା ଫିଜ୍ ଅଛି। ଆଧାର ଦେନ୍ ଡକୁମେଣ୍ଟରେ ସେଇ ରାଜିନାମା ସର୍ତ୍ତକୁ ସବରେଜିଷ୍ଟ୍ର ଅଫିସରେ ପଞ୍ଜୀକରଣ କଲେ ସବୁବେଳେ ରହିବ। ସିଏ ଛଡ଼େଇକି ନେଉ, ପଡ଼ିଯାଉ, ହଜିଯାଉ, ଆପଣ ଦସ୍ତାବିଜ ମାନେ କବଲା ପରେ ମଧ୍ୟ ନକଲ କରିପାରିବେ। ଯେହେତୁ ଅତ୍ୟନ୍ତ ଭଲ ସମୟ ଚାଲିଛି, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ ଏବଂ ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆପଣମାନେ ଭୁଲନ୍ତୁ ନା, ଆପଣମାନଙ୍କ ଅନୁରୋଧ କ୍ରମେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତା କଳିଙ୍ଗ ଟିଭିର ଉଚ୍ଚ ପଦପଦାଧିକାରୀ ଆପଣମାନଙ୍କ ଅନୁରୋଧ କ୍ରମେ ସମୟକୁ ଘଣ୍ଟାଏ ପର୍ଯ୍ୟନ୍ତ ବଢ଼େଇଛନ୍ତି। ସପ୍ତାହର 2 ଦିନ ଗୁରୁବାର ଓ ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଚାଲିବ। ଏଣୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତା ସପ୍ତାହରେ ପୁଣି ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।